75% ଭିନ୍ନକ୍ଷମ ଛାତ୍ରୀ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ। ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ ଛାତ୍ରୀ। 75% ଭିନ୍ନକ୍ଷମ ହୋଇ ମଧ୍ୟ ଭିନ୍ନକ୍ଷମ ଭତ୍ତାରୁ ଦୀର୍ଘ ବର୍ଷ ହେବ ବଞ୍ଚିତ ଅଛନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ଗ୍ରାମ ପଞ୍ଚାୟତ ଡୁବୁରିଗୁଡ଼ା ଗ୍ରାମର ବଟସାହିରେ। ଗ୍ରାମର ସଞ୍ଜୟ ରଇତଙ୍କ 7 ବର୍ଷର ଭିନ୍ନକ୍ଷମ ଝିଅ ଭାଗ୍ୟଲକ୍ଷ୍ମୀ ରଇତ। ଏହି ଝିଅ ଜନ୍ମରୁ ହିଁ ମୂକ ଏବଂ ବଧିର। କିଛି କହିପାରୁନି କି କିଛି ଶୁଣିପାରୁନି, କେବଳ ଠାର ଦ୍ୱାରା ହିଁ ସେ ବୁଝିପାରୁଛି ଏବଂ ସବୁ କାମ କରୁଛି। ହେଲେ ଏହାର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା ସିନା, ସେ ଆଉ ଭଲ ହୋଇପାରିଲା ନାହିଁ। ଶେଷରେ ମୋ ଝିଅ ମୂକ ବଧିର ହୋଇଗଲା ବୋଲି କହିଛନ୍ତି। ଏଣୁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି, ମୋର ଝିଅକୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରନ୍ତୁ ବୋଲି ଗୁହାରି କରିଛନ୍ତି। ସେପଟେ ଝିଅଟି ମୂକ ବଧିର ହେଲେ ମଧ୍ୟ ବାପା ମା ଝିଅଟିକୁ ନିକଟସ୍ଥ ଗୁବୁରିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। ହେଲେ ବିଦ୍ୟାଳୟର ଶିକ୍ଷକ କହିଛନ୍ତି, ଏହି ଝିଅଟି ପ୍ରତିଦିନ ବିଦ୍ୟାଳୟକୁ ଆସୁଛି, ସବୁ ପିଲା ସହ ମିଶୁଛି, ଖେଳୁଛି, କିନ୍ତୁ ପାଠ ପଢ଼ାଇବା ସମୟରେ ଏହି ଝିଅ ପାଇଁ ଟିକେ ଅସୁବିଧା ହେଉଥିବା କହିଛନ୍ତି। ଯେହେତୁ ସେ ଶୁଣିପାରୁନି କି କହିପାରୁନି, ଏଣୁ ଏହି ବିଷୟରେ ତାଙ୍କ ଅଭିଭାବକକୁ ଆମେ ଜଣାଇଛୁ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।